ବଏଜ ହଷ୍ଟେଲ ମାନଙ୍କରେ ଏପରି ନୋଟିସ୍ ଟଙ୍ଗାଗଲାଣି ଯେ ଗ୍ୟାସର ସର୍ଟେଜ ଯୋଗୁଁ ଆମେ ଆପଣମାନଙ୍କ ପାଇଁ ଖାଦ୍ୟ ତିଆରି କରିପାରିବୁନି, ଆପଣମାନେ ଅନ୍ୟ କିଛି ରାସ୍ତା ଦେଖିନିଅନ୍ତୁ। ଆରେ ବା, ତା ସହିତ କାଠର ରେଟ୍ ବି ଡବଲ ହେଇସାରିଲାଣି, 7000 ଟଙ୍କା କାଠ 14,000 ଟଙ୍କା। କିନ୍ତୁ ଏ ମଝିରେ ଏଇ ଯୋଉ ଇଲେକ୍ଟ୍ରିକ ଇଣ୍ଡକ୍ସନ କମ୍ପାନୀର ଲୋକମାନେ ଖୁସିରେ ନାଚି ଉଠିଲେଣି, କାରଣ ତାଙ୍କର ଯେତିକି ସବୁ ଷ୍ଟକ୍ ଥିଲା ସବୁ କିଛି ଆଉଟ୍ ଅଫ୍ ଷ୍ଟକ୍ ଦେଖାଉଛି, ସବୁ କିଛି ସେଲ୍ ହେଇସାରିଲାଣି। ଏସବୁ ଦେଖିକି ଲୋକମାନେ ପଚାରୁଛନ୍ତି, କ'ଣ ଇଣ୍ଡକ୍ସନ ଚୁଲା ଭଲ କି? ହଁ ସାଙ୍ଗମାନେ, ଇଣ୍ଡକ୍ସନ ଚୁଲା ଆପଣ ଯଦି ୟୁଜ୍ କରିବେ, ତାହା ୟୁଜ୍ କଲା ପରେ ଆପଣ ମାସକୁ 500 ଟଙ୍କା ତ ନିଶ୍ଚିତ ରୂପେ ବଞ୍ଚେଇ ପାରିବେ। କିନ୍ତୁ ଆପଣ ଯେତେବେଳେ ଗ୍ୟାସରେ ଯେମିତି ବଡ଼ ବଡ଼ ହଣ୍ଡା ଡେକ୍ଚା ବସେଇକି ଯେତେ ଲୋକ ପାଇଁ ବି ରୋଷେଇ କରିପାରୁଛନ୍ତି, ସେମିତି କରିପାରିବେନି। ତା ସହିତ ଏଇ ଯୋଉ ଚୁଲାର ଉପରେ ଯୋଉ କାଚର ପ୍ଲେଟ୍ ପଡ଼ିଛି, ଯଦି ଆପଣଙ୍କ ହାତରୁ ଟିକେ ଖସିଗଲା ତ ଗଲା, ଇଣ୍ଡକ୍ସନ ଚୁଲା ପୁରା ନଷ୍ଟ ହେଇଗଲା। ତା ସହିତ ଏଥିରେ ଯୋଉ ସେନ୍ସର ଲାଗିଛି, ଯଦି ସେନ୍ସର ଖରାପ ହେଇଗଲା ତ ଇଣ୍ଡକ୍ସନ ଚୁଲା ଆଉ କାମ କରିବନି। ତ ଏସବୁକୁ ଦେଖିବାକୁ ଗଲେ ଗ୍ୟାସ୍ ହିଁ ସବୁଠୁ ବେଟର ଅପସନ୍। କିନ୍ତୁ ୱାର କଣ୍ଡିସନରେ ଆପଣମାନଙ୍କୁ ବିକଳ୍ପ ପନ୍ଥା ତ ନିଶ୍ଚିତ ରୂପେ ବାଛି ରଖିବାକୁ ପଡ଼ିବ।